ଜମି ବିବାଦକୁ ନେଇ କଟୁରୀରେ ହଣାହଣି ହେଲେ ଦୁଇ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅପଣ୍ଡାର ଗାଁରେ। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷରୁ 7 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଉଭୟ ପକ୍ଷରୁ ବାଲିକୁଦା ଥାନାରେ ଏତଲା ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସହ ଜଣଙ୍କୁ ଅଟକ ରଖିଛି। ଏହାସହ ଗଣ୍ଡଗୋଳରେ ବ୍ୟବହୃତ ମାରଣାସ୍ତ୍ର ପୋଲିସ ଜବତ କରିଛି। ଅପଣ୍ଡାର ଗାଁର ଅନାମ ମୁଦୁଲିଙ୍କର ଘର କାମ ଚାଲିଥିବା ବେଳେ ସେ ତାଙ୍କର ଭାଇ ସନ୍ତୋଷ ମୁଦୁଲିଙ୍କ ଜାଗାକୁ ଅକ୍ତିଆର କରିଥିବାର ସନ୍ତୋଷ ଅଭିଯୋଗ କରିଥିଲେ। ଫଳରେ ଏହାକୁ ନେଇ ପ୍ରଥମେ ଉଭୟ ପରିବାର ମଧ୍ୟରେ ବଚସା ହେବା ସହ ଉଭୟ ପକ୍ଷଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ଆମ ଜାଗାରେ ସେ ଘର କରିଛନ୍ତି। ଆମେ ଯେମିତି ଅଟକେଇଲୁ, ଆମେ ସିଡ଼ି ଘର କରିଥିଲୁ, ସେ ଆସିକି ଅଟକେଇଲେ ଆମ ଜାଗାରେ। ଆମେ କହିଲୁ ଆମେ ଏଇଠି କରିବୁ, ଏଇଠି କଟୁରୀ ଧରିକି ଆମ ସମସ୍ତେ ମାଲିକ କହିଲେ, ମୁଁ ଷ୍ଟିଲ୍ ଫିଲ୍ମ ଅଛି, ଯାଅ ପୋଲିସ।
ସନ୍ତୋଷ କୁମାର ମୁଦୁଲି ସୁଧା କଲା, ସୁଧା କଲା, କହିଲା ମୁଁ ତୁମ ମର୍ଡ଼ର କରିଦେବି, ହାଣିଦେବି, ସଫା କରିଦେବି। ଆଗରୁ ବି ଏ ଜିନିଷ ଆମକୁ ଧମକ ଦେଇଥିଲା କି ତୁମ ପରିବାର ଟୋଟାଲ୍ ସଫା କରିଦେବି, କାହାକୁ ରଖିବି ନାଇଁ। ସିଏ ବି ଘରେ ଥିଲା, ସେଇ ହାଣି ସନ୍ତୋଷ କୁମାର ମୁଦୁଲି ସେ ନିଜେ ହାଣିଛି ଆମକୁ। ଶୁଣନ୍ତୁ ଆଜ୍ଞା, ସନ୍ତୋଷ କୁମାର ମୁଦୁଲି ଏଭଳିଆ ଲୋକ ଯେ ଦୀର୍ଘ 20 ବର୍ଷ ତଳେ ନିଜ ଭଉଣୀକି ମାରିକି ଯିଏ ସଂଘାରପୁରରେ ନେଇଥିଲା, ତାକୁ କ'ଣ ବିଶ୍ୱାସ କରାଯାଇପାରେ? ଏଇ ସିଡ଼ି ଘର କାମ ହେବା ଦ୍ୱାରା ସେ ଜାଗାଟା ପ୍ରକୃତ ଜାଗାଟା ହେଉଛି ଆମର, ଜାଗାଟା ପ୍ରକୃତ ଜାଗା ହେଉଛି ଆମର। ସେ ଆମ ଜାଗା ଉପରେ ସେ ଘର କରିଛି। ଆମେ ଯେତେବେଳେ ସିଡ଼ି ଘର କାମ କରିବାକୁ ଚାହିଁଲୁ, ସେ ଆମକୁ ସୁଧା କଲା। ଆଗରୁ ବି ଏମିତି ବାରମ୍ବାର ସୁଧା କରିଥିଲା କି ତୁମ ବଂଶରେ କାହାକୁ ରଖିଦେବିନି।
ବାଡ଼ିଆ ଆମ ଏଇ ଜମି ବାଡ଼ି ସକାଶେ ମୁଁ ବନ୍ଦ କଲି। ଯେମିତି କାନ୍ଥ ଉଠାଉଥିଲେ, ମୁଁ କହିଲି ମୋତେ କାନ୍ଥ ଉଠାଇ ଦଉନ, ମୋତେ କରେଇ ଦଉନ, ତମେ କେମିତି ତମେ 5 ଇଞ୍ଚ, ମୋ 5 ଇଞ୍ଚ ଛାଡ଼ିଦିଅ, ତମ 5 ଇଞ୍ଚ ତମେ କାନ୍ଥ ଯୋଡ଼େଇ କର। ଏଇ କଥାରୁ ମୋତେ ସ୍ୱାମୀ ନଥିଲେ, ମୋତେ ମାରିଛନ୍ତି, ମୋ ପିଲାକୁ ମାରିଛନ୍ତି। ଆଉ ଥାନା ଯାକେ ଯାଇ ଆମର ମୋ ସ୍ୱାମୀକି ଫୋନ୍ କଲି, ମୋ ସ୍ୱାମୀ ଆଇଲା, ମୋ ସ୍ୱାମୀକି ଧରିକି ମାଇଲେ।
ଆଗ ଆପଣଙ୍କୁ ମାରିଥିଲେ?
ହଁ, ଆଉ ମୋତେ ମୋ ସ୍ୱାମୀ ନଥିଲେ, ମୋତେ ଆଗ ମାରିଛନ୍ତି।
କିଏ ମାରିଥିଲେ ତାଙ୍କ
ମୋ ଦେଢ଼ଶୁର, ମୋ ଅନାମ ମୁଦୁଲି ଆଉ ସନିଆ ମୁଦୁଲି ଆଉ ବନା ମୁଦୁଲି, ଶ୍ୱଶୁର ନା ବଟର। ଏ ତାଙ୍କ ସ୍ତ୍ରୀ ସମେତ, ତାଙ୍କ ପିଲା ଛୁଆ ସମେତ ସେ 20-25 ଜଣ, ମୁଁ 2 ଜଣ, ଆଉ ମୋ ଶାଶୁ, ବୁଢ଼ୀ ଶାଶୁଟେ, ମୋ ଛୋଟ ପୁଅଟେ।
ମାରିଥିଲେ?
ହଁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।